ବିଜେପି ସରକାରଙ୍କୁ ସୁହାଉଛି ଯେଉଁମାନଙ୍କ କଥା, ସେଇମାନଙ୍କର ଫଟୋ ମାରୁଛନ୍ତି, ହୋର୍ଡ଼ିଂ ମାରୁଛନ୍ତି, ପୋଷ୍ଟର ମାରୁଛନ୍ତି। କିନ୍ତୁ ମା ରମାଦେବୀ ଯିଏକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଯିଏ କାରାବରଣ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ କାମ କରିଥିଲେ, ପରାଧୀନ ଭାରତବର୍ଷକୁ ସ୍ୱାଧୀନତା ଆଣିଦେବାରେ ତାଙ୍କର ଯେଉଁ ଦାନ, ସେ ଦାନକୁ ବର୍ତ୍ତମାନ ସରକାର ମନେ ପକାଉନାହାନ୍ତି। ଏବଂ ରମାଦେବୀଙ୍କ ନାଁରେ ରମାଦେବୀ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂସ୍ଥା ଗଠନ କରାଯାଇଛି। ଏବଂ ସରକାର ଆଜି ରମାଦେବୀଙ୍କର ଜନ୍ମ ଜୟନ୍ତୀ ଦିବସରେ ଗୋଟିଏ ଜାଗାରେ, କୌଣସି ଜାଗାରେ ପୋଷ୍ଟରଟିଏ, ହୋର୍ଡ଼ିଂଟେ ଲଗାଇ ନାହାନ୍ତି। ରମାଦେବୀ କ'ଣ ଓଡ଼ିଆ ଅସ୍ମିତା ନୁହନ୍ତି? ଯେତେବେଳେ ମହିଳାମାନେ ଘରୁ ବାହାରୁ ନଥିଲେ, ସେତେବେଳର ସମାଜର ସମସ୍ତ ନିନ୍ଦା ଅପବାଦକୁ ଖାତିର ନକରି ସେ ଆଣିକି ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଭାରତକୁ ସ୍ୱାଧୀନତା ଆଣିଦେଲେ। ସେ କଥାକୁ ବର୍ତ୍ତମାନ ସରକାର ମନେ ପକାଇ ପାରୁନାହାନ୍ତି, ମା ରମାଦେବୀଙ୍କ କଥା ଭୁଲି ଯାଇଛନ୍ତି। ଆମେ ପରୋକ୍ଷରେ ଖବର ପାଇଲୁ, ଯେହେତୁ ରମାଦେବୀ କଂଗ୍ରେସର ସହିତ କାମ କରୁଥିଲେ, କଂଗ୍ରେସ ସହିତ କାମ କରୁଥିଲେ, ତେଣୁ ସେଇଥିପାଇଁ ତାଙ୍କ ଜନ୍ମ ଜୟନ୍ତୀକୁ ଠିକ୍ ଭାବରେ ଧୁମଧାମରେ ପାଳନ କରିବା ପାଇଁ ରାଜ୍ୟ ସରକାର ପସନ୍ଦ କରୁନାହାନ୍ତି। ଆମେ ସେଇଥିପାଇଁ ଦାବି କରିଛୁ ମା ରମାଦେବୀଙ୍କୁ, ମହିଳା ଜାତିର ପ୍ରେରଣାର ଉତ୍ସ ହେଉଛନ୍ତି ମା ରମାଦେବୀ, ତେଣୁ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ତ୍ୟାଗକୁ ମନେ ପକାଇବା ପାଇଁ ସରକାର ଏ ବର୍ଷଟି ରମାଦେବୀଙ୍କର ଉତ୍ସବ ପାଳନ କରନ୍ତୁ।
ପୂଜା ପୂଜାରେ ରାଜନୀତି ପୁରା ନଜର।
ପୂଜା ପୂଜାର ରାଜନୀତି କିଏ ପୁରଉଛନ୍ତି? ସେଇମାନେ ବା ପୁରଉଛନ୍ତି। ଆପଣ ଦେଖିବେ, ଗଭର୍ଣ୍ଣର ହାଉସ୍ ଛକକୁ ଯାଆନ୍ତୁ, ଯେତେବେଳେ ଯେଉଁ ଅନ୍ୟ ମହାପୁରୁଷମାନଙ୍କର ହେଉଛି, ସେତେବେଳେ ତାଙ୍କର ହୋର୍ଡ଼ିଂ ପୋଷ୍ଟର ଲଗାହେଉଛି। ଆଜି ରମାଦେବୀଙ୍କର କୌଣସି ଗୋଟିଏ ଜାଗାରେ ଗୋଟିଏ ପୋଷ୍ଟର ହୋର୍ଡ଼ିଂ ଦେଖେଇଲେ? ତାଙ୍କୁ ଯେଉଁଟା ସୁହାଉଛି, ତାଙ୍କ ଦଳକୁ ଯେଉଁଟା ସୁହାଉଛି, ସେ ତାଙ୍କର ପୂଜା ପୂଜା କରୁଛନ୍ତି। ଯେଉଁଟା ତାଙ୍କ ଦଳକୁ ନ ଆସୁଛି, ସେ କଥା କରୁନାହାନ୍ତି। ପୂଜା ପୂଜା ରାଜନୀତି ସେଇମାନେ କରୁଛନ୍ତି। ପ୍ରକୃତରେ ପୂଜା ପୂଜା କରିବାର ଆନ୍ତରିକତା ନାହିଁ, କେବଳ ଦଳର ପୂଜା ସେ କରୁଛନ୍ତି, ଅନ୍ୟ କାହାରି ପୂଜା କରିବାର ଆନ୍ତରିକତା ତାଙ୍କର ନାହିଁ।
ଷ୍ଟାଡିୟମ ଡାକିଛନ୍ତି ସମସ୍ତଙ୍କୁ, ବିରୋଧୀ ଶାସକ ସମସ୍ତେ ଯାଆନ୍ତୁ। ଆଜି ଯୋଉ ଆଜି
କୋଉଦିନ ଡାକିଲେ? ଆଜି ହେଉଛି ମା ରମାଦେବୀଙ୍କର ଜନ୍ମ ଜୟନ୍ତୀ। ସ୍ପିକର ଡାଇରେକ୍ସନ୍ ଦେଲେ ନାହିଁ କାଲି ସମସ୍ତେ ରହିବ, କି ମୁଖ୍ୟମନ୍ତ୍ରୀ କହିଲେ ନାହିଁ ସମସ୍ତେ କାଲି ରହିବ। ଆଜି ଆମେ ଉଠେଇଲା ପରେ କହୁଛନ୍ତି ସମସ୍ତେ ଆସ, ଗୋଇଠା ମାରିଲା ପରେ ବିଷ୍ଣୁ ହେଉଛନ୍ତି।